ହୀରାକୁଦ ଇତିହାସର କଳାପୃଷ୍ଠା ଶହ ଶହ ଶ୍ରମିକଙ୍କ ରକ୍ତରେ ଲେଖା। ହୀରାକୁଦ ଆମ ଓଡ଼ିଶାର ଗର୍ବ ଆଉ ଜୀବନ ରେଖା। କିନ୍ତୁ ଏହାର ଚକମକ କରୁଥିବା ପାଣି ତଳେ ଲୁଚି ରହିଛି ଏକ କଳା ସତ, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଏହା ହେଉଛି ହଜାର ହଜାର ଶ୍ରମିକଙ୍କ ରକ୍ତ, ଝାଳ ଏବଂ ଲକ୍ଷ ଲକ୍ଷ ବିସ୍ଥାପିତଙ୍କ ଲୁହରେ ଲେଖା ଏକ କାହାଣୀ, ଯାହାକୁ ଇତିହାସର ପୃଷ୍ଠାରୁ ବଡ଼ ଚତୁରତାର ସହ ଲିଭାଇ ଦିଆଯାଇଛି। ଆସନ୍ତୁ ଆଜି ସେହି ଅକୁହା କାହାଣୀର ପୃଷ୍ଠା ଓଲଟାଇବା। ସ୍ୱାଧୀନତା ପରେ ମହାନଦୀର ବନ୍ୟାରୁ ଓଡ଼ିଶାକୁ ରକ୍ଷା କରିବା, ଚାଷୀଙ୍କୁ ପାଣି ଓ ଶିଳ୍ପକୁ ବିଜୁଳି ଦେବା ପାଇଁ ହୀରାକୁଦ ବନ୍ଧର ସ୍ୱପ୍ନ ଦେଖାଗଲା। 1948 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ଏହାକୁ ଏକ ନୂଆ ଆଧୁନିକ ଭାରତର ପ୍ରତୀକ ଭାବେ ଦେଖାଗଲା। କିନ୍ତୁ ଏହି ବିଶାଳ ସ୍ୱପ୍ନକୁ ସାକାର କରିବା ପାଇଁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଥିଲା। ଏହି ସ୍ୱପ୍ନକୁ ସତ କରିବା ପାଇଁ ହଜାର ହଜାର ଗରିବ ଶ୍ରମିକ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟରୁ ଆସିଥିଲେ, କିନ୍ତୁ ସେମାନଙ୍କୁ ମିଳିଥିଲା କେବଳ ଶୋଷଣ। ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ ବଦଳରେ ନା ଥିଲା ଉଚିତ ମଜୁରୀ, ନା ଥିଲା ସୁରକ୍ଷା। ବିପଜ୍ଜନକ ପରିସ୍ଥିତିରେ କାମ କରି ଅନେକ ଶ୍ରମିକ ଦୁର୍ଘଟଣାରେ ପ୍ରାଣ ହରାଇଲେ, ଆଉ କେତେକ ମ୍ୟାଲେରିଆ ଭଳି ରୋଗରେ ମଲେ। ସେମାନଙ୍କ ଜୀବନର ମୂଲ୍ୟ ଯେମିତି କିଛି ବି ନଥିଲା। ସେମାନେ କେବଳ ବିକାଶ ନାଁରେ ବଳି ପଡ଼ିବା ପାଇଁ ଆସିଥିଲେ। ହୀରାକୁଦର ସବୁଠୁ କଳା ଅଧ୍ୟାୟ ଥିଲା ବିସ୍ଥାପନ। ଏହି ବନ୍ଧ ପ୍ରାୟ 26,561 ପରିବାର ବାସହରା ହୋଇଥିଲେ ଏବଂ ପାଖାପାଖି 1.5 ଲକ୍ଷ ଲୋକ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଲେ। ଶହ ଶହ ବର୍ଷର ଗାଁ, ଚାଷ ଜମି, ମନ୍ଦିର ସବୁକିଛି ପାଣି ତଳେ ଚିରଦିନ ପାଇଁ ବୁଡ଼ିଗଲା। ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ତ୍ୟାଗ କରିବାକୁ କୁହାଯାଇଥିଲା, କିନ୍ତୁ ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନର ପ୍ରତିଶ୍ରୁତି ଦଶନ୍ଧି ପରେ ମଧ୍ୟ ଅନେକଙ୍କ ପାଇଁ ଏକ ଅଧୁରା ସ୍ୱପ୍ନ ହୋଇ ରହିଛି। ତେଣୁ ଆଜି ଯେତେବେଳେ ଆମେ ହୀରାକୁଦକୁ ଦେଖି ଗର୍ବ କରୁଛୁ, ଆସନ୍ତୁ ମନେ ପକାଇବା ସେହି ଅଗଣିତ ଶ୍ରମିକଙ୍କ ତ୍ୟାଗ ଓ ବିସ୍ଥାପିତଙ୍କ ଲୁହକୁ। ଏହି ବିଶାଳ ବନ୍ଧର ମୂଳଦୁଆ ସେମାନଙ୍କ ରକ୍ତ, ଝାଳ ଓ ଲୁହରେ ତିଆରି। ବିକାଶ ନାଁରେ ଦିଆଯାଇଥିବା ଏହି ମୂଲ୍ୟ ବିଷୟରେ ଆପଣ କଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଓଡ଼ିଶାର ଏଭଳି ଅଜଣା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।